ଧୋତି ପିନ୍ଧିଥିଲେ ବୋଲି ଏତେ ଅପମାନ, ଚାଷୀଙ୍କୁ ସହିବାକୁ ପଡ଼ିଲା ଏମିତି ବ୍ୟବହାର। କର୍ଣ୍ଣାଟକର ଜିଟି ମଲ୍ରେ କୃଷକଙ୍କୁ ଧୋତି ପିନ୍ଧିଥିବାରୁ ମଲ୍ରେ ପୂରାଇ ଦିଆଯାଇନଥିଲା। ଏହି ଘଟଣା ପରେ କର୍ଣ୍ଣାଟକ ରାଜନୀତି ବି ବେଶ୍ ସରଗରମ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା କୃଷକଙ୍କୁ ମଲ୍ କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବହାର। ଘଟଣାକୁ ନେଇ କୃଷକ ସଂଗଠନମାନେ ବିରୋଧ ପ୍ରଦର୍ଶନ କରିବା ସହ ମଲ୍ ପ୍ରବନ୍ଧକଙ୍କ ବିରୋଧରେ ଆକ୍ସନ ଦାବି କରିଥିଲେ। ଘଟଣାକୁ ନେଇ କର୍ଣ୍ଣାଟକର ସିଦ୍ଧରମୈୟା ସରକାର ଆକ୍ସନ ମୁଡ୍କୁ ଆସିଛି। ବିଧାନସଭାରେ ଏନେଇ ଚର୍ଚ୍ଚା ବି ଜୋରସୋର ହୋଇଛି। ମଲ୍କୁ 7 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆରେ ବେଙ୍ଗାଲୁରୁର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ 70 ବର୍ଷ ବୟସ୍କ ଫକୀରପ୍ପା ନାମକ କୃଷକଙ୍କୁ ତାଙ୍କର ପିନ୍ଧା ବସ୍ତ୍ର ଧୋତି କାରଣରୁ ମଲ୍ରେ ପଶିବାକୁ ମନା କରିଦିଆଯାଇଥିଲା। କୃଷକ ଜଣକ ନିଜ ପୁଅ ସହ ମଲ୍ରେ ଫିଲ୍ମ ଦେଖିବାକୁ ପହଞ୍ଚିଥିଲେ। ଏହି ଘଟଣାରେ ନିରାଶ ହୋଇ କୃଷକ ଓ ତାଙ୍କ ପୁଅ ଏକ ଭିଡ଼ିଓରେ ମଲ୍ ସୁରକ୍ଷା କର୍ମୀ ଓ ପ୍ରବନ୍ଧକଙ୍କ ବିରୋଧରେ ଗୁରୁତର ଅଭିଯୋଗ କରିଥିଲେ। ଭିଡ଼ିଓରେ କୃଷକ ଓ ତାଙ୍କ ପୁଅ କହିଥିଲେ, କେମିତି ପୋଷାକ କାରଣରୁ ତାଙ୍କୁ ମଲ୍ ଭିତରକୁ ଯିବାକୁ ଦିଆଯାଇନଥିଲା। ଏହି ଘଟଣା ପରେ ସ୍ଥାନୀୟ କୃଷକ ସଂଗଠନମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ମଲ୍ ପ୍ରବନ୍ଧକ କୃଷକଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି। ଅଭିନେତ୍ରୀ ତଥା ମଡେଲ ଗୌହର ଖାନ ଇନଷ୍ଟାଗ୍ରାମରେ ଘଟଣାର ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଲଜ୍ଜାଜନକ କଥା। ମଲ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ଏହା ଭାରତ, ଆମକୁ ଆମ ସଂସ୍କୃତି ଉପରେ ଗର୍ବ ଅନୁଭବ କରିବା ଉଚିତ।
कांग्रेस का असली चेहरा सामने नजर आ गया। एक तरफ तो कन्नडिगा प्राइड की बात करते हैं और दूसरी तरफ कर्नाटका के बेंगलुरु में एक आलीशान मॉल में एक किसान को एंट्री इसलिए नहीं दी गई क्योंकि वो धोती पहन रहे थे। धोती तो भारत की संस्कृति का, भारत के वेशभूषा का, किसानों की आत्मसम्मान का प्रतीक है। क्या किसानों को अब एंट्री करने के लिए सूट पहनना पड़ेगा? ये कर्नाटका सरकार की जवाबदेही है। उनके तो मुख्यमंत्री धोती पहनते हैं, पर किसान के लिए इस प्रकार का अन्याय और किसानों के साथ लगातार अन्याय कर रही है कर्नाटका कांग्रेस की सरकार।